ଦର୍ଶକ ବନ୍ଧୁ, ଏ ଦୁନିଆ ଦେଖିବାକୁ ବହୁତ ସୁନ୍ଦର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ। ସେଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଭାରତକୁ ବୁଲିବାକୁ ଆସୁଥିବା ବେଳେ ଭାରତର ଲୋକମାନେ ମଧ୍ୟ ବିଦେଶକୁ ବୁଲିବାକୁ ଯାଆନ୍ତି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଏ ଦୁନିଆରେ ଏଭଳି କିଛି ଦେଶ ରହିଛି, ଯେଉଁ ଦେଶଗୁଡ଼ିକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଅଟେ? ସେହି ଅପରିଷ୍କାର ଦେଶରେ ରହିବା ଯାତ୍ରୀଙ୍କ ପାଇଁ କଷ୍ଟକର। ଆପଣ ଯଦି କେବେ ବି ସେହି ଦେଶକୁ ଯିବେ, ଏତେ ଅଳିଆ ମଧ୍ୟରେ ଲୋକମାନେ ସେଠି କିଭଳି ବସବାସ କରୁଛନ୍ତି, ଆପଣମାନେ ଦେଖିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣମାନେ ନିଶ୍ଚୟ କହିବେ, ସେ ସବୁ ଦେଶଗୁଡ଼ିକର ଫଟୋ ଯଦି ଆପଣ ଗୁଗଲରେ ଦେଖୁଛନ୍ତି, ତେବେ ଦେଶଗୁଡ଼ିକ ଅନେକ ସୁନ୍ଦର ବୋଲି ଆପଣଙ୍କୁ ମନେ ହେବ। କିନ୍ତୁ ହଁ, ଦେଶର ଭିତର କାହାଣୀ ପୁରାପୁରି ଓଲଟା। ଆଜି ଆମେ ଆପଣମାନଙ୍କୁ ଦୁନିଆର ଏପରି 5 ଗୋଟି ଅପରିଷ୍କାର ଦେଶ ବିଷୟରେ ଜଣାଇବୁ, ଯାହାର ନାଁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତାହେଲେ ଚାଲନ୍ତୁ ଜାଣିବା ବିଶ୍ୱର 5 ଗୋଟି ଅପରିଷ୍କାର ଦେଶ ସମ୍ପର୍କରେ। ସେ ଦେଶଗୁଡ଼ିକ ଆପଣଙ୍କର ମନପସନ୍ଦର ଦେଶ ହୋଇଥାଏ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ କଙ୍ଗୋ। ଦୁନିଆର ସବୁଠୁ ଅପରିଷ୍କାର ଦେଶର ତାଲିକାରେ ସର୍ବପ୍ରଥମେ ଆସେ କଙ୍ଗୋର ନାଁ। ଏହା ଏକ ମଧ୍ୟ ଆଫ୍ରିକୀୟ ଦେଶ ଅଟେ। ଏହି ଦେଶରେ ଜନସଂଖ୍ୟା 8 କୋଟି ଅଟେ। ଏହି ଦେଶ ବିଷୟରେ ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ଏ ଦେଶ ଆପଣଙ୍କୁ ବହୁତ ସୁନ୍ଦର ବୋଲି ଲାଗିବ। ଆପଣଙ୍କର ବି ଇଚ୍ଛା ହେବ କଙ୍ଗୋ ଟିକେ ବୁଲି ଆସିବାକୁ। କିନ୍ତୁ ଆପଣ ଯେତେବେଳେ କଙ୍ଗୋକୁ ପ୍ରକୃତରେ ଆସିବେ, ସେତେବେଳେ ଦେଖିବାକୁ ପାଇବେ ସବୁଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ଏହି ଦେଶକୁ ଦେଖିବେ ଏବଂ ଏହି ଦେଶରେ ରହିବା ବହୁତ ହି କଷ୍ଟକର ଅଟେ। କଙ୍ଗୋ ଏତେ ଅପରିଷ୍କାର ଯେ ଜଣେ ବ୍ୟକ୍ତି 2 ଦିନରେ ହିଁ ସେଠୁ ଅଣନିଶ୍ୱାସୀ ହେଇଯିବ। ଏଠିକାର ନଦୀରେ 24 ଘଣ୍ଟା ଅନେକ କିଛି ଅଳିଆ ଭାସୁଥାଏ। ଏଠାରେ ସରକାର ସ୍ୱଚ୍ଛତା ଅଭିଯାନ ନାଁରେ କେବଳ ଫଟୋ ଉଠାଉଛନ୍ତି, କିନ୍ତୁ କାମ କିଛି ବି କରନ୍ତି ନାହିଁ। ଏ ଦେଶର ଅବସ୍ଥା ଏତେ ଖରାପ ଯେ ଏଠାରେ ପିଇବା ପାଇଁ ପରିଷ୍କାର ପାଣି ମଧ୍ୟ ମିଳେ ନାହିଁ। ନଦୀରେ କୁଢ଼ କୁଢ଼ ମଇଳା ଏବଂ କାରଖାନାର ନିର୍ଗତ ଅପରିଷ୍କାର ପାଣିରେ ପୂର୍ଣ୍ଣ। ଏ ଦେଶ ଅପରିଷ୍କାର ରହିବାର ପ୍ରମୁଖ କାରଣ ହେଉଛି ଏ ଦେଶର ସରକାର। କଙ୍ଗୋରେ ଚମଡ଼ା କାମ ଅଧିକ ହେଉଥିବାରୁ ଅଧିକ ଚମଡ଼ା କାରଖାନା ରହିଛି। ଯେଉଁ ଦେଶରେ ଚମଡ଼ା କାରଖାନା ଅଧିକ, ସେ ଦେଶରେ ପ୍ରଦୂଷଣ ମଧ୍ୟ ଅଧିକ। ସରକାର କାରଖାନାର ଦୂଷିତ ବର୍ଜ୍ୟବସ୍ତୁକୁ ନଦୀରେ ପକାଇବା ପାଇଁ ଅନୁମତି ତ ଦେଇଛନ୍ତି, ତେଣୁ ନଦୀରେ କାରଖାନାର ଅପରିଷ୍କାର ପାଣି ଭର୍ତ୍ତି ହୋଇଥାଏ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଦୂଷିତ ପାଣି ପିଇଥାନ୍ତି। ଏ ଦେଶର ଲୋକମାନେ ମଧ୍ୟ ଦେଶକୁ ପରିଷ୍କାର ରଖିବା ପାଇଁ କୌଣସି ପ୍ରକାରର ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏହି ଦେଶର ଲୋକମାନଙ୍କର ଏବଂ ସରକାରଙ୍କର ସ୍ୱଚ୍ଛତା ସହିତ କୌଣସି ବି ସମ୍ବନ୍ଧ ନାହିଁ। ନମ୍ବର 2ରେ ଇଥୋପିଆ। ଦୁନିଆର ସବୁଠୁ ଅପରିଷ୍କାର ଦେଶ ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛି ଇଥୋପିଆ। ଏ ଦେଶ ଏତେ ଅପରିଷ୍କାର ଯେ ଏଠାରେ ରହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଏ ଦେଶରେ ଆପଣ ପ୍ରତ୍ୟେକଟି ଜାଗାରେ କୁଢ଼ କୁଢ଼ ଅଳିଆ ପକାଇଥିବାର ଦେଖିବାକୁ ପାଇବେ। ଏ ଦେଶ ଅପରିଷ୍କାର ରହିବାର ପ୍ରମୁଖ କାରଣ ହେଉଛି ଶିକ୍ଷାର ଅଭାବ। ଦେଶର ଅଧିକାଂଶ ଲୋକ ଏଠାରେ ଅଶିକ୍ଷିତ, ତେଣୁ ସେମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ କିଛି ବି ଜ୍ଞାନ ନାହିଁ। ଏ ଦେଶର ଯୁବପିଢ଼ିଙ୍କୁ ସଠିକ୍ ମାର୍ଗ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ କେହି କହିନାହାନ୍ତି। ଲୋକମାନେ ନିଜ ଘର ସମ୍ମୁଖରେ ହିଁ ଅଳିଆ ଫୋପାଡ଼ନ୍ତି, ତେଣୁ ଲୋକମାନଙ୍କ ଘର ସମ୍ମୁଖରେ ଆପଣ କୁଢ଼ କୁଢ଼ ଅଳିଆ ପଡ଼ିଥିବାର ଦେଖିବାକୁ ପାଇବେ। ଏ ଦେଶର ରାଜଧାନୀ ଆଡିସ୍ ଆବାବା ସବୁଠାରୁ ଅଧିକ ଅପରିଷ୍କାର ଅଟେ। ଦେଶଟି ଦେଖିବାକୁ ବହୁତ ହି ସୁନ୍ଦର, କିନ୍ତୁ ଏଠାରେ ରହିବା ବହୁତ ମୁସ୍କିଲ ଅଟେ। ଏ ଦେଶ ଏତେ ଅପରିଷ୍କାର ଯେ ଏଠାରେ ସଫା ପାଣି ମିଳିବା ଦୁର୍ଭାଗ୍ୟଜନକ। ତେଣୁ ଏଠିକାର ଲୋକମାନଙ୍କୁ ସବୁବେଳେ ଖରାପ ପାଣି ପିଇବାକୁ ପଡ଼େ। ସରକାର ମଧ୍ୟ ସ୍ୱଚ୍ଛତା ଉପରେ ଜମା ବି ଧ୍ୟାନ ଦିଅନ୍ତି ନାହିଁ, ତେଣୁ ଲୋକମାନଙ୍କୁ ଅପରିଷ୍କାର ରହିବାର ଅଭ୍ୟାସ ହେଇଗଲାଣି। ଦେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ନାଁରେ ସରକାରଙ୍କର ଚିନ୍ତା ଅଛି ନା ଲୋକମାନଙ୍କର ଚିନ୍ତା ଅଛି? ଏଥିପାଇଁ ତ ଏ ଦେଶର ଲୋକମାନେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ନମ୍ବର 3ରେ ବାଂଲାଦେଶ। ଦୁନିଆର ସବୁଠୁ ଅପରିଷ୍କାର ଦେଶର ତାଲିକାର ତୃତୀୟ ନମ୍ବରରେ ଆସେ ବାଂଲାଦେଶ, ଦକ୍ଷିଣ ଭାଗର ଏକ ଦେଶ। ଏହି ଦେଶରେ ଜନସଂଖ୍ୟା 16.4 କୋଟିରୁ ଅଧିକ। ଏ ଦେଶରେ ଜନସଂଖ୍ୟା ଅଧିକ ଥିବା ସହିତ ଅଳିଆ ମଧ୍ୟ ଅଧିକ।
ଦେଶର ରାଜଧାନୀ ମାନ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଥିବାର ଆପଣମାନେ ତ ଦେଖି ହିଁ ଥିବେ। କିନ୍ତୁ ଏହା ଏପରି ଏକ ଦେଶ ଯାହାର ରାଜଧାନୀ ସବୁଠୁ ଅଧିକ ଆବର୍ଜନାରେ ପରିପୂର୍ଣ୍ଣ। ବାଂଲାଦେଶର ରାଜଧାନୀ ଢାକାରେ ଆପଣ କୁଢ଼ କୁଢ଼ ଅଳିଆ ସବୁ ଜାଗାରେ ଜମା ହୋଇଥିବାର ଦେଖିବାକୁ ପାଇବେ। ଏଥିପାଇଁ ଲୋକମାନେ ବାଂଲାଦେଶକୁ ବୁଲିବା ଲାଗି ଆସନ୍ତି ନାହିଁ। ଏଠାରେ ବୁଲିବା ପାଇଁ ଭଲ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ନାହିଁ। ଏ ଦେଶରେ ଥିବା କାରଖାନାରୁ ଏତେ ପରିମାଣରେ ବର୍ଜ୍ୟବସ୍ତୁ ନିର୍ଗତ ହୁଏ ଯେ ଆପଣ ଏ ଦେଶରେ ଗୋଟିଏ ଦିନରୁ ଅଧିକ ବି ରହିପାରିବେ ନାହିଁ। ନଦୀରେ କେବଳ ଦୂଷିତ ଜଳ ଏବଂ ଆବର୍ଜନା ଭାସୁଥିବାର ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାଂଲାଦେଶରେ 700 ନଦୀ ରହିଛି। ନଦୀ ହିସାବରେ ଏ ଦେଶକୁ ଧନୀ ଦେଶ ବୋଲି କୁହାଯାଏ। କିନ୍ତୁ 700 ନଦୀ ସମୂହର ଦେଶ ହୋଇ ମଧ୍ୟ ଲୋକମାନଙ୍କୁ ଏଠାରେ ପରିଷ୍କାର ପାଣି ମିଳିପାରେ ନାହିଁ। ନଦୀ ପାଣି ସବୁବେଳେ ଅପରିଷ୍କାର। ନମ୍ବର 4ରେ ନାଇଜେରିଆ। ଦୁନିଆର ସବୁଠୁ ଅଧିକ ଅପରିଷ୍କାର ଦେଶ ଭାବରେ ନାଇଜେରିଆକୁ ଗଣାଯାଏ। ଏହା ମଧ୍ୟ ଏକ ଆଫ୍ରିକୀୟ ଦେଶ ଅଟେ। ନାଇଜେରିଆ ଆଫ୍ରିକାର ଏକ ବିକଶିତ ଦେଶ, କିନ୍ତୁ ଅପରିଷ୍କାର ତାଲିକାରେ ନାଇଜେରିଆର ନାଁ ସର୍ବପ୍ରଥମ। ନାଇଜେରିଆର କିଛି ଜାଗା ସ୍ୱର୍ଗ ସୁଖ ପ୍ରଦାନ କରୁଥିବା ବେଳେ କିଛି ଜାଗା ନର୍କ ପରି ଆପଣମାନଙ୍କୁ ଲାଗିବ। ଗୋଟିଏ ସେକେଣ୍ଡରେ ସେ ଜାଗାରେ ରହିବା ଆପଣମାନଙ୍କ ପାଇଁ ମୁସ୍କିଲ ହେଇଯିବ। ନାଇଜେରିଆ ଦେଶରେ ଆପଣ ଅନେକ ଝୁମ୍ପୁଡ଼ି ଘର ଦେଖିବାକୁ ପାଇବେ। ସେହି ଝୁମ୍ପୁଡ଼ି ଘରେ ରହୁଥିବା ଲୋକମାନେ ଅନେକ ଅପରିଷ୍କାର ଅପରିଚ୍ଛନ୍ନରେ ରହିଥାନ୍ତି। ଝୁମ୍ପୁଡ଼ିରେ ରହୁଥିବା ଲୋକମାନଙ୍କର ସଫାସୁତୁରା ସହିତ କୌଣସି ବି ସମ୍ପର୍କ ଦୂର ଦୂରାନ୍ତରରେ ନାହିଁ। ସର୍ବତ୍ର କୁଢ଼ କୁଢ଼ ଅଳିଆ। ଏ ଦେଶର ଅବସ୍ଥା ଏତେ ଖରାପ ଯେ ଲୋକମାନେ ଗାଧୋଇବା ପାଇଁ ମଧ୍ୟ ଭଲ ପାଣି ପାଆନ୍ତି ନାହିଁ। ଏ ଦେଶରେ ବଡ଼ ବଡ଼ ଶିଳ୍ପ କାରଖାନା ରହିଛି। ତେଣୁ ନାଇଜେରିଆର ନଦୀଗୁଡ଼ିକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। କଳକାରଖାନାରୁ ନିର୍ଗତ ଜଳ ନଦୀ ଜଳକୁ ଦୂଷିତ କରୁଥିବା ବେଳେ ନିର୍ଗତ ଧୂଆଁ ସମଗ୍ର ପରିବେଶକୁ ପ୍ରଦୂଷିତ କରିଥାଏ। ଏଥିପାଇଁ ଏଠିକାର ଲୋକମାନେ ପ୍ରତ୍ୟେକ ଦିନ ବିଭିନ୍ନ ରୋଗର ନିଜେ ଶିକାର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆକ୍ରାନ୍ତ କରନ୍ତି। ଏ ଦେଶର ଲୋକମାନେ ଗରିବ ହୋଇଥିବାରୁ ସଠିକ୍ ଚିକିତ୍ସା କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ମୃତ୍ୟୁବରଣ କରନ୍ତି। ଆଜି ବି ଏ ଦେଶରେ ଏପରି ଏକ ଜାଗା ରହିଛି ଯେଉଁଠାରେ ଲୋକମାନେ ଦିନକୁ 2 ଓଳି ଖାଇବାକୁ ପାଉନାହାନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପବାସରେ ରୁହନ୍ତି। ନମ୍ବର 5ରେ ଚାଇନା। ଅପରିଷ୍କାର ଦେଶର ତାଲିକାର ଶେଷ ସ୍ଥାନରେ ଆସେ ଚାଇନା। ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ଚାଇନା ପୁଣି ଏ ତାଲିକାରେ କିପରି ଆସିଲା? ଆପଣଙ୍କ ମନ ଭିତରେ ତ ଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଚାଇନା ପୁଣି ଅପରିଷ୍କାର ଦେଶ କିପରି? ଚାଇନା ତ ବହୁତ ପରିଷ୍କାର, ସୁନ୍ଦର ଏବଂ ବିକଶିତ ମଧ୍ୟ। ତେବେ ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଚାଇନା ଯେପରି ଦେଖାଯାଏ ସେପରି ଜମା ବି ନୁହଁ। ଚାଇନାର କିଛି ଅଞ୍ଚଳକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। କାରଣ ବିଶ୍ୱର ସବୁ ଜିନିଷ ଚାଇନାରେ ହିଁ ଉତ୍ପାଦିତ ହୁଏ। ଯେଉଁ ଦେଶରେ ଶିଳ୍ପ କାରଖାନା ଅଧିକ ଥିବ, ସେ ଦେଶରେ ପ୍ରଦୂଷଣ ତ ସ୍ୱାଭାବିକ ଭାବରେ ଅଧିକ ହେବ। ଚାଇନାର ନଦୀଗୁଡ଼ିକୁ ଦେଖିଲେ ଚାଇନା କେତେ ଅପରିଷ୍କାର ସେଥିରୁ ହିଁ ଆପଣମାନେ ଅନୁମାନ କରିପାରିବେ। ଚାଇନାର ନଦୀରେ କୁଢ଼ କୁଢ଼ ମଇଳା ଜମି ହେଇକି ରହିଥାଏ। ଚାଇନା ସରକାର ବେଳେବେଳେ ସେ ନଦୀକୁ ପରିଷ୍କାର କରୁଥିବା ବେଳେ ପରିଷ୍କାର ଅଳ୍ପ କେଇଟା ଦିନ ପରେ ପୁଣି ଥରେ ନଦୀ ଅପରିଷ୍କାର ହେଇଯାଏ। ନଦୀଗୁଡ଼ିକରେ ଆପଣ ପାଣି ଅପେକ୍ଷା ଆବର୍ଜନା ଅଧିକ ମାତ୍ରାରେ ଦେଖିବାକୁ ପାଇବେ। ଏପରିକି କେମିକାଲ କାରଖାନାରୁ ବାହାରୁଥିବା ଦୂଷିତ ଧୂଆଁ ବିଷ ପରି ଚାଇନାର ପବନରେ ମିଶିଥାଏ। ସେଥିପାଇଁ ଏ ଦେଶରେ ବିଭିନ୍ନ ପ୍ରକାରର ଭାଇରସ ଜନ୍ମ ନେଇଥାଏ। ବିଶ୍ୱରେ ଲାଗି ରହିଥିବା କରୋନା ଭାଇରସ ଏହି ଚାଇନାରୁ ହିଁ ଆସିଛି। ଚାଇନା ଏକ ବିକଶିତ ଦେଶ ହୋଇଥିବାରୁ ଏହି ଦେଶରେ ଜନସଂଖ୍ୟା ବହୁତ ଅଧିକ। ସେଥିପାଇଁ ଦେଶରେ ଦିନକୁ ଦିନ ଅଳିଆ ଆବର୍ଜନା ବୃଦ୍ଧି ପାଉଛି। ଚାଇନା ଏକ ପ୍ରଦୂଷିତ ଦେଶ ହୋଇଥିବାରୁ ଏଠିକାର ଲୋକମାନେ ସବୁବେଳେ ମାସ୍କ ପିନ୍ଧିକି ହିଁ ବୁଲନ୍ତି। ଚାଇନାର ବଡ଼ ବଡ଼ ସହରର ଅବସ୍ଥା ଭଲ। ବଡ଼ ବଡ଼ ଦେଶଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅନେକ ଧ୍ୟାନ ଦିଆଯାଏ, କିନ୍ତୁ ଛୋଟ ଛୋଟ ସହରର ଅବସ୍ଥା ବହୁତ ହି ଖରାପ। ଛୋଟ ଛୋଟ ସହରଗୁଡ଼ିକ ଜାଗା ଜାଗାରେ ଅଳିଆ ଆବର୍ଜନା ଗଦା ହୋଇଥିବାର ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦୁନିଆର ସବୁଠୁ ଅପରିଷ୍କାର ଦେଶ। ଏଠାରେ ଲୋକମାନେ ରହିବା ଅତ୍ୟନ୍ତ କଷ୍ଟକର। ସେଥିପାଇଁ ଏହି ଦେଶକୁ ଟୁରିଷ୍ଟମାନେ ଆସିବାକୁ ଜମା ବି ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ ଆମର ଏହି ପ୍ରସ୍ତୁତି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thank you.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।